ବିଳମ୍ବିତ ହେଉ ପଛେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାର ଗଠନ କରିବା ପରେ ଆଜି ହେଉଛି ପ୍ରଥମ ବୈଠକ, ଯେଉଁ ନୂତନ ପରିଚାଳନା କମିଟି ଗଠନ ହୋଇଛି ଏବଂ ଗଠନରେ ବି ମଧ୍ୟ ଆଜି ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚିଗଲେଣି, ଆଗୁଆ ଆସିକରି ବି ମଧ୍ୟ ଅପେକ୍ଷା କରୁଛନ୍ତି ଏହି ପରିଚାଳନା କମିଟି ବୈଠକ। ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପ୍ରଥମରୁ ଆସିକରି ବହୁତ ବିଫୋର ସମୟରୁ ଆସି ପହଞ୍ଚିଲେଣି। ତ ଆଜି ପରିଚାଳନା କମିଟି ଗଠନ ହେବ ରହିଛି।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଆଜି ବୈଠକ ଅନୁଷ୍ଠିତ ହେଉଛି। ନବଗଠିତ ପରିଚାଳନା କମିଟିର ଆଜି ପ୍ରଥମ ବୈଠକ, ତେଣୁ ଆମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବିଶେଷ କରି ଗତ ବୈଠକରେ ଯାହା ବି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ତାର ଦୃଢ଼ୀକରଣ କରାଯିବ ଏବଂ ବିଶେଷ କରି ନବ ମନୋନୀତ ସଦସ୍ୟମାନଙ୍କୁ ସ୍ୱାଗତ କରାଯିବ ଏବଂ ବିଭିନ୍ନ ସବ୍ କମିଟି ଗୁଡ଼ିକ ଗଠନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଏଜେଣ୍ଡା ଅନୁଯାୟୀ ପୁଣି ଆଲୋଚନା କରାଯିବ।
ସାର୍, ଯେହେତୁ ପରିଚାଳନା କମିଟି ଗଠନରେ ଆପଣ ଏକ ବର୍ଷ ଧରିକିରି ପ୍ରାୟ ପାଖାପାଖି ରତ୍ନଭଣ୍ଡାର ପ୍ରସଙ୍ଗ ହେଉ, ଧାଡ଼ି ଦର୍ଶନ ପ୍ରସଙ୍ଗ ହେଉ, ଅନଲାଇନର ଏବେ ମଧ୍ୟ ଯେଉଁଭଳିଆ ଠକି ହେଉଛି ଦର୍ଶନ ହେଉ, ଏହି ସମ୍ପର୍କରେ ମଧ୍ୟ ଆପଣ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାରଙ୍କୁ ବି ମଧ୍ୟ ଅବଗତ କରେଇଛନ୍ତି, ଏହି ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ।
ସବୁ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସରିଗଲା ପରେ, ବୈଠକ ସରିଗଲା ପରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ବହୁତ ଧନ୍ୟବାଦ।
ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଏବଂ ଯେହେତୁ ଅନେକ ପ୍ରସଙ୍ଗ ରହିଛି ଏବଂ ପ୍ରସଙ୍ଗ ସମ୍ପର୍କରେ ବି ମଧ୍ୟ ଆଲୋଚନା କରାଯିବ ଏବଂ ଆଲୋଚନା କରିସାରିବା ପରେ ହିଁ ଯାହା ପ୍ରସ୍ତାବ ଆସିବ, ଗୃହୀତ ହେବ, ସେ ସମ୍ପର୍କରେ ଉତ୍ତର ମିଳିବ ବା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଆସିଲେଣି, ଏ ମଧ୍ୟ ପୂର୍ବତନ ସଦସ୍ୟ ବି ମଧ୍ୟ ଥିଲେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏ ଶ୍ରୀମନ୍ଦିରର ପୁରୋହିତ, ମୁଖ୍ୟ ପୁରୋହିତ। ଆମେ ତାଙ୍କଠାରୁ ଗୋଟେ ପ୍ରତିକ୍ରିୟା ନେବା ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ହେବ ନବଗଠିତ କମିଟିର। ଆପଣ ପୁଣି ପୁନର୍ବାର ସଦସ୍ୟ ଭାବରେ ମନୋନୀତ ହେଇଛନ୍ତି। ପୂର୍ବରୁ ବି ମଧ୍ୟ ଆହୁରି ଆପଣଙ୍କର ଅଭିଜ୍ଞତା ବି ମଧ୍ୟ ଅଛି ଶ୍ରୀମନ୍ଦିର ପରିଚାଳନାରେ। ଏକ ବର୍ଷ ବିଳମ୍ବ ହେଇଗଲାଣି, ତ ଅନେକ କାର୍ଯ୍ୟ ବି ମଧ୍ୟ ସମସ୍ୟାର ସମାଧାନ ହେଇପାରିଲାନି। ମାଳ ମାଳ ସମସ୍ୟା ଶ୍ରୀମନ୍ଦିରକୁ ଏବେ ଘେରି ରହିଛି। ଆପଣ କଣ କହିବେ, ଆଜି କଣ ବିଷୟବସ୍ତୁ ଉପରେ ବିଶେଷ ଆଲୋଚନା ହେବ?
ବହୁତ ପ୍ରତ୍ୟାଶା ରହିଛି ଜନତାର, ଲୋକଙ୍କର ଏକ୍ସପେକ୍ଟେସନ୍ସ ରହିଛି, ବହୁତ କିଛି ଆଶା କରାଯାଏ। ବଡ଼ ଗୁରୁ ଦାୟିତ୍ୱ ପୁଣି ଥରେ ସରକାର ଦେଲେ ଆମ କାନ୍ଧରେ। ଆମେ ଚେଷ୍ଟା କରିବୁ, ଆପ୍ରାଣ ଉଦ୍ୟମ କରିବୁ, ଯଥା ସମ୍ଭବ କ'ଣ କ'ଣ ସବୁ କରାଯାଇପାରେ, କରାଯାଇପାରିବ, ସେସବୁ ପାଇଁ ଉଦ୍ୟମ କରିବୁ। ଆଉ ସେ ସମୟ ଉପଗତ। ତେଣୁ ଏହି ଅବସରରେ ମୁଁ ଏତିକି କହିବି ଯେ ଯେଉଁ ଯେଉଁ ଗୁଡ଼ିକ ସବୁ ଇସ୍ୟୁଜ୍ ରହିଛି, ଲୋକମାନେ ସ୍ୱଚ୍ଛନ୍ଦରେ ଦର୍ଶନ କେମିତି କରିବେ, ଆଉ ଯାହା ଯାହା ଅଛି ମନ୍ଦିରକୁ ନେଇ ସବୁ ସମସ୍ୟା ରହିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ଦାବି ପ୍ରଶାସନ ପାଖରେ ରଖିବୁ ଏବଂ ଆଶା କରିବୁ ଯେ ଏଇ ଯେଉଁ ପରିଚାଳନା କମିଟି ଇଏ ନିଶ୍ଚୟ ତାର କିଛି ମାନେ ବେଷ୍ଟ ପରଫର୍ମାନ୍ସ କରିକିରି କରିବ ବୋଲି ମୋର ବିଶ୍ୱାସ ରହିଛି।